ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ଅରାଜକତା ବ୍ୟାପି ଯାଇଛି। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଆର ପ୍ରତିବାଦ କରୁଛି। ଆଜି ଯେଉଁଭଳି ଭାବରେ ରାଜ୍ୟର ବିରୋଧୀ ଦଳର ନେତାଙ୍କୁ ଗତକାଲି ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ମାଧ୍ୟମରେ ଯେଉଁ ଅପମାନିତ କରାଯାଇଛି, ଏବଂ ଇଏ ତ ସିଧାସଳଖ ଭାବରେ ପ୍ରମାଣିତ କରୁଛି ପୋଲିସ ପ୍ରଶାସନ ଇଏ କ'ଣ ବିଜୁ ଜନତା ଦଳର? ଇଏ ଯେଉଁଭଳି ଭାବରେ ମହିଳା ପୋଲିସ ଗ୍ରୁପ ହେଇକି ଯାଇ ଏଫଆଇଆର ଦେବା, ଇଏ କ'ଣ ତାଙ୍କର ମହିଳା ୱିଙ୍ଗ କି? ରାଜ୍ୟର ବିରୋଧୀ ଦଳର ନେତା ଯେତେବେଳେ ପିଏସ୍ଓକୁ ପ୍ରତ୍ୟାହାର କରୁଛନ୍ତି, ରାଜ୍ୟ ପୋଲିସ ପ୍ରଶାସନର କୌଣସି ଅଧିକାରୀ ତାଙ୍କ ସହିତ କଥା ହେବେ ନାହିଁ, ଡିଜି ପୋଲିସ କଥା ହେବେ ନାହିଁ, ଡିଆଇଜି କଥା ହେବେ ନାହିଁ, ଏସ୍ପି ସମ୍ବଲପୁର କଥା ହେବେ ନାହିଁ। ଇଏ କ'ଣ ଚାହୁଁଛନ୍ତି? ଓଡ଼ିଶା ପ୍ରଶାସନ କ'ଣ ପୋଲିସ ପ୍ରଶାସନ ଇଏ ବିଜୁ ଜନତା ଦଳର ପାର୍ଟି ରହିଯାଇଛି କି? ସାଧାରଣ କରଦାତାଙ୍କର ଟିକସ ପଇସାରୁ ଦରମା ପାଉଥିବା ପୋଲିସ ପ୍ରଶାସନ ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ। ଇଏ ଏବେ ଏବେ ଖବର ମିଳିଛି, ସର୍କିଟ ହାଉସରେ ବିଜୁ ଜନତା ଦଳ ସମ୍ବଲପୁରର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ ପଶି ତୋଡ଼ଫୋଡ଼ କରିଛନ୍ତି, ତାଙ୍କୁ ମାରଣାତ୍ମକ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛନ୍ତି। କାହିଁକି? ବିରୋଧୀର ସ୍ୱରକୁ ଚାପିବା ପାଇଁ। ବିଧାନସଭା ତ ଚଲେଇ ଦଉନ, ବିରୋଧୀ ଦଳ ନେତାଙ୍କର କଣ୍ଠରୋଧ କରିବା ପାଇଁ କ'ଣ ଚାହୁଁଛ? ତାଙ୍କୁ କ'ଣ କହୁଛ? ହତ୍ୟାକାରୀ। ତାଙ୍କୁ ବିଜେପୁର ନିର୍ବାଚନ ବେଳେ ଯେଉଁଭଳି ଭାବରେ ତାଙ୍କୁ କେସ୍ ଦେଲ, ତାକୁ ସାରା ଓଡ଼ିଶା ଜାଣିଛନ୍ତି। ଆଜି ପୋଲିସର କୌଣସି ନୈତିକ ଦାୟିତ୍ୱ ନାହିଁ। ଜଣେ ସୁରକ୍ଷା ଦୃଷ୍ଟିରୁ ପିଏସ୍ ହଟଉଛି, ତାଙ୍କୁ ତୁମେ କଥା ହବ ନାହିଁ। ଇଏ ତ ମୁଁ ତ କୋଉଠି ନା କୋଉଠି ଇଏ ରାଜ୍ୟ ସରକାର ବିରୋଧୀ ଦଳର ନେତା, ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ ଉଦ୍ୟମ କରିଛନ୍ତି ଆଉ ରାଜ୍ୟରେ ଅରାଜକତା ବ୍ୟାପିଛି। ଏଇଥିପାଇଁ ମୁଁ କହୁଛି ଯେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କିଏ କ'ଣ ସମ୍ବିଧାନ ଉପରେ କି? ତୁମେ ସେ ମାନେ ତିର୍ତ୍ତୋଲର ବିଧାୟକ ତାଙ୍କ କଥା ହଉ କି ଆନ୍ଦପୁରର ବିଧାୟକଙ୍କର କଥା ହଉ କି ସେ ହକି ଖେଳାଳିର କଥା ହଉ, ଅନେକ ଜାଗାରେ ଆଜି ହାଇକୋର୍ଟ ଯିବା ପାଇଁ ପଡୁଛି। ହାଇକୋର୍ଟର ନିର୍ଦ୍ଦେଶରେ ଆପଣ ଏଫଆଇଆର ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଇଏ କ'ଣ ହେଇଛି? ଇଏ ପୋଲିସ ପ୍ରଶାସନର କୋଉ ଭଳି ଆଚରଣ? ଇଏ ତ ଲାଗୁଛି ଏ କୋଉଠି ନା କୋଉଠି ପୋଲିସ ଅରାଜକତାର ଶୀର୍ଷ ସ୍ଥାନରେ ଓଡ଼ିଶା ରହିଛି ଏବଂ ପୋଲିସ ପ୍ରଶାସନ ବିଜୁ ଜନତା ଦଳର କର୍ମକର୍ତ୍ତା ଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏହାର ପ୍ରତିବାଦ କରିବ। ଆମେ ଏହାକୁ ପ୍ରତିବାଦ କରି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟିବୁ ଏବଂ ତାକୁ ମଧ୍ୟ ଏ ଅରାଜକତା ବିରୁଦ୍ଧରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିବୁ।